ମଣିଷ କେତେ ହିଂସ୍ର ହୋଇପାରେ ତାହା ଏ ଚିତ୍ର କହିଦେଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମଣିଷ ଏଠି ପଶୁ ପାଲଟି ଯାଇଛି ଆଉ ଘଟେଇଛି ଅଭାବନୀୟ କାଣ୍ଡ। ଭଦ୍ରକ ଜିଲ୍ଲା ବନ୍ତ ଥାନା ସିଲନ୍ଦି ଗ୍ରାମରେ ଗତକାଲି ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତା, ଜମିବାଡ଼ି ବିବାଦ ଓ ମଦ ବିକ୍ରିକୁ ବିରୋଧ କରି ଏ ଘଟଣା ଘଟିଛି। ସିଲନ୍ଦି ଗ୍ରାମର ପାର୍ଥସାରଥୀ ଜେନା ନାମକ ଜଣେ ଯୁବକ ଗତକାଲି ରାତିରେ ତାଙ୍କ ବାପାଙ୍କ ଔଷଧ ଆଣିବା ପାଇଁ ଛେନାପଦି ମାର୍କେଟକୁ ଯାଇଥିଲେ। ତେବେ ବାଟରେ କେତେକ ବ୍ୟକ୍ତି ତାଙ୍କୁ କୌଶଳକ୍ରମେ ଏକ ସ୍ଥାନକୁ ଉଠାଇ ନେଇ ଏସିଡ୍ ମାଡ଼ କରିଥିଲେ। ତେଣୁ ସେ ଜୀବନ ବିକଳରେ ଦୌଡ଼ିକି ଏକ ସ୍ଥାନରେ ଲୁଚି ଯାଇଥିଲେ ଏବଂ ନିଜ ପରିବାର ଏବଂ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକ ଜାଣିବା ପରେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ଭଦ୍ରକ ଡାକ୍ତରଖାନା ଅଣାଯାଇଥିଲା। ତାଙ୍କ ଆଖିରେ ଏବଂ ମୁହଁରେ ଏସିଡ୍ ମାଡ଼ ହୋଇଥିବାରୁ ସେ ଗୁରୁତର ଥିଲେ। ତେଣୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ବିଳମ୍ବିତ ରାତ୍ରିରେ ପଠାଯାଇଛି।
MK News 24 Live Odia.